ବାଣ ଓ ବାଣ ତିଆରି ସାମଗ୍ରୀ ଜବତ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ପିକଳ ପଞ୍ଚାୟତର ଗଙ୍ଗାଧର ବେହେରା ନିଜ ଘରେ ବାଣ ତିଆରି କରି ବିକ୍ରି କରୁଥିବା ବିଶେଷ ସୂତ୍ରରୁ ଖବର ପାଇ ସାଲେପୁର ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ବାଣ ଓ ବାଣ ତିଆରି ସାମଗ୍ରୀ ଜବତ କରିଛି। ଆଗକୁ ଦୀପାବଳି ଥିବାରୁ ସାଲେପୁର ଅଞ୍ଚଳରେ ବିଭିନ୍ନ ବେଆଇନ ବାଣ ତିଆରି କରି ବିକ୍ରି କରୁଥିବା ନଜର ଆସୁଥିବାରୁ ସାଲେପୁର ଥାନା ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରଖିଛି।
ଇଲିଗାଲ ଯେଉଁମାନେ ବାଣ ତିଆରି କରୁଛନ୍ତି, ସେଥିପାଇଁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମୁତାବକ ବିଭିନ୍ନ ଜାଗାରେ ରେଡ୍ କରାଯାଉଥିଲା। ଆଜି ବୋଦାମୁଣ୍ଡେଇ ପିକଳ ଜାଗାରେ ରେଡ୍ କରାଯାଉଥିଲା ବେଳେ କିଛି ବାରୁଦ, ତାଳ ଫଟକା ଆଉ ଗୋଲା ଜବତ କରାଯାଇଛି। ଗଙ୍ଗାଧର ବେହେରା ଡିଟେନ୍ ଅଛନ୍ତି, ତାଙ୍କୁ କେସ୍ କରି ଫରୱାର୍ଡ଼ କରାଯିବ।
ସାର୍, କେତେ ପରିମାଣର ବାଣ ଧରାହେଇଛି? କେତେ ଟଙ୍କା?
1000 ପାଖାପାଖି ତାଳ ଫଟକା, 30ଟା ଗୋଲା ଆଉ ଅନ୍ୟାନ୍ୟ ସାମଗ୍ରୀ ମାନ ଜବତ ହେଇଛି। 5 କେଜିରୁ ଉର୍ଦ୍ଧ୍ୱ ବାରୁଦ ଅଛି ଆଉ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରାଯାଇଛି।
ସାର୍, ଆନୁମାନିକ ମୂଲ୍ୟ?
ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ସାର୍।
ଅନ୍ୟ ଯେଉଁମାନେ ବି ଇଲିଗାଲ ତିଆରି କରୁଛନ୍ତି, ସମସ୍ତଙ୍କୁ ଆମେ ସୂଚାଇ ଦେବାକୁ ଚାହୁଁଛନ୍ତି, ସେମାନେ ଏ କାର୍ଯ୍ୟରେ ଲିପ୍ତ ହୁଅନ୍ତୁ ନାହିଁ। ଆଉ ଯେଉଁମାନେ ଯଦି ବାଣ ଭିଡ଼ାଭିଡ଼ି କରୁଛନ୍ତି, ସେମାନେ ବନ୍ଦ କରନ୍ତୁ। ଆଉ ସାଧାରଣ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଯେଉଁ ଯଦି କିଏ ବେଆଇନ ଭାବେ ବାଣ ତିଆରି କରୁଛି, ପୋଲିସ ଖବର ଦିଅନ୍ତୁ, ସେଇଟା ଚଢ଼ାଉ କରାଯିବ।
କଟକ ଜିଲ୍ଲା ସାଲେପୁରରୁ ବାବୁଲି ବାରିକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।